ବେଦବ୍ୟାସ। ମହର୍ଷି ବ୍ୟାସଦେବ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର କଳାବତାର। ପୌରାଣିକ କଥା ଅନୁସାରେ ପ୍ରାଚୀନ କାଳରେ ସୁଧନ୍ୟା ନାମକ ଏକ ରାଜା ଥିଲେ। ସେ ଦିନେ ଶିକାରକୁ ଯାଉଥିବା ବେଳେ ତାଙ୍କର ବ୍ରହ୍ମ ଯମୁନା ନଦୀରେ ପଡ଼ିଲା। ବ୍ରହ୍ମାଙ୍କ ଶାପରେ ମତ୍ସ୍ୟକନ୍ୟା ପାଲଟିଥିବା ଜଣେ ଅପ୍ସରା ତାଙ୍କୁ ଭକ୍ଷଣ କଲା। ଫଳରେ ସେ ଗର୍ଭବତୀ ହେଲା। ଗର୍ଭବତୀ ସମୟରେ ଜଣେ କୈବର୍ତ୍ତ ତାଙ୍କୁ ଜାଲରେ ପକାଇଲା ଏବଂ ଘରକୁ ନେଇ ତା ପେଟ ଚିରିବାରୁ ତା ପେଟରୁ ଏକ ବାଳକ ଓ ବାଳିକା ବାହାରିଲେ। କୈବର୍ତ୍ତ ସେଇ ଦୁଇ ଶିଶୁଙ୍କୁ ନେଇ ରାଜା ସୁଧନ୍ୟା ପାଖକୁ ଗଲେ। ମହାରାଜାଙ୍କର ପୁତ୍ର ନଥିଲା, ତେଣୁ ସେ ପୁତ୍ରକୁ ରଖିଲେ ଏବଂ ସେ ହେଲେ ମତ୍ସ୍ୟରାଜ। ବାଳିକା କୈବର୍ତ୍ତ ପାଖରେ ରହିଲା ଏବଂ ତାର ନାମ ରଖାଗଲା ମତ୍ସ୍ୟଗନ୍ଧା। ତା ଅଙ୍ଗରୁ ମାଛଗନ୍ଧ ବାହାରୁଥିଲା, ତେଣୁ ତାକୁ ମତ୍ସ୍ୟଗନ୍ଧା ନାମକରଣ କଲେ ମଧ୍ୟ କୈବର୍ତ୍ତ ତାଙ୍କୁ ସତ୍ୟବତୀ ନାମରେ ଡାକୁଥିଲେ। ଥରେ ପରାଶର ମୁନି ମତ୍ସ୍ୟଗନ୍ଧାର ନାବ ଉପରେ ବସି ଯମୁନା ନଦୀ ପାର ହେଉଥିଲେ। ପରାଶର ମୁନି ସତ୍ୟବତୀଙ୍କ ରୂପ ଓ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ କହିଲେ, ଦେବୀ, ମୁଁ ତୁମ ସହିତ ସହବାସ କରିବାକୁ ଚାହେଁ। ସତ୍ୟବତୀ କହିଲେ, ମୁନିବର, ଆପଣ ବ୍ରହ୍ମଜ୍ଞାନୀ ଅଟନ୍ତି। ମୁଁ ଜଣେ କୈବର୍ତ୍ତ କନ୍ୟା, ଆମ୍ଭ ମଧ୍ୟରେ ସମ୍ଭୋଗ ସମ୍ଭବ ନୁହେଁ। ବାଳିକାର ଉତ୍ତର ଶୁଣି ପରାଶର ମୁନି କହିଲେ, ବାଳିକା, ତୁମେ ଚିନ୍ତା କର ନାହିଁ। ଏହା କହି ପରାଶର ନିଜର ଯୋଗ ବଳରେ ଚାରିଆଡ଼େ ଘନ କୁହୁଡ଼ିର ଜାଲ ବିଛାଇଦେଲେ ଏବଂ ସତ୍ୟବତୀକୁ ଭୋଗ କଲେ। ତାପରେ ତାକୁ ଆଶୀର୍ବାଦ ଦେଇ କହିଲେ, ତୁମ ଶରୀରରୁ ମାଛଗନ୍ଧ ବାହାରିଯିବ ଏବଂ ତୁମ ଶରୀର ସୁଗନ୍ଧ ହେବ। ଆଷାଢ଼ ମାସ ପୂର୍ଣ୍ଣିମା ଦିନ ସତ୍ୟବତୀ ବେଦ ପ୍ରାଙ୍ଗଣରେ ପାରଙ୍ଗମ ଏକ ପୁତ୍ରକୁ ଜନ୍ମ ଦେଲେ। ଜନ୍ମ ଦେବା ମାତ୍ରେ ବାଳକ ନିଜ ମାତାଙ୍କୁ କହିଲା, ହେ ମାତା, ତୁମେ ଯେତେବେଳେ ଯେକୌଣସି ବିପଦରେ ମୋତେ ସ୍ମରଣ କରିବ, ମୁଁ ସେହିକ୍ଷଣି ଉପସ୍ଥିତ ହେବି। ଏତକ କହି ବାଳକ ତପସ୍ୟା କରିବା ପାଇଁ ଦ୍ୱୈପାୟନ ଦ୍ୱୀପକୁ ଚାଲିଗଲା। ଦ୍ୱୈପାୟନ ଦ୍ୱୀପରେ ତପସ୍ୟା କରିବା କାରଣରୁ ଏବଂ ତାର ଅଙ୍ଗ କଳା ହୋଇଥିବାରୁ ତାକୁ କୃଷ୍ଣ ଦ୍ୱୈପାୟନ ଡକାଗଲା। ପରବର୍ତ୍ତୀ ସମୟରେ ସେ ବେଦମାନଙ୍କର ଭାଷ୍ୟ କରିବା କାରଣରୁ ବେଦଭାଷ୍ୟ ନାମରେ ଖ୍ୟାତ ହେଲେ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହର୍ଷି ବ୍ୟାସ ତ୍ରିକାଳଜ୍ଞ ଥିଲେ। ସେ ନିଜର ଦିବ୍ୟ ଦୃଷ୍ଟିରେ ଦେଖି ଜାଣିଲେ ଯେ କଳିଯୁଗରେ ଧର୍ମ କ୍ଷୀଣ ହେବ। ଧର୍ମ କ୍ଷୀଣ ହେବା କାରଣରୁ ମଣିଷ ନାସ୍ତିକ, କର୍ତ୍ତବ୍ୟହୀନ ଓ ଅଳ୍ପାୟୁ ହେବ। ବେଦ ଅଧ୍ୟୟନ ପାଇଁ ସେ ଅସମର୍ଥ ହେବ। ଏଥିପାଇଁ ମହର୍ଷି ବ୍ୟାସ ବେଦଙ୍କୁ ଚାରି ଭାଗରେ ବିଭକ୍ତ କଲେ, ଯଦ୍ୱାରା କମ୍ ବୁଦ୍ଧି ଓ କମ୍ ସ୍ମରଣ ଶକ୍ତି ଥିବା ବ୍ୟକ୍ତି ମଧ୍ୟ ବେଦ ଅଧ୍ୟୟନ କରିପାରିବ। ବ୍ୟାସ ସେଇ ଚାରି ବେଦର ନାମ ରଖିଲେ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ। ବେଦଗୁଡ଼ିକୁ ବିଭାଜନ କରିବା କାରଣରୁ ସେ ବେଦବ୍ୟାସ ନାମରେ ପରିଣତ ହେଲେ। ଦ୍ୱାପର ଯୁଗର ଶେଷ ମାର୍ଗରେ ପୌରାଣିକ ମହାକାବ୍ୟ ଯୁଗର ମହାନ ବିଭୂତି, ମହାଭାରତ, 18 ପୁରାଣ, ଶ୍ରୀମଦ ଭାଗବତ, ବ୍ରହ୍ମସୂତ୍ର, ମୀମାଂସା ଭଳି ଅଦ୍ୱିତୀୟ ସାହିତ୍ୟର ପ୍ରଣେତା ବ୍ୟାସଦେବ ବେଦବ୍ୟାସଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 3000ରେ ଆଷାଢ଼ ପୂର୍ଣ୍ଣିମା ଦିନ ହୋଇଥିଲା। ସେହି ଦିନକୁ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। କୁହାଯାଏ ଯେ ବେଦବ୍ୟାସଙ୍କ ମୁଖ ନିଃସୃତ ବେଦକୁ ଶ୍ରୀ ଗଣେଶ ଲିପିବଦ୍ଧ କରିଥିଲେ। ତାଙ୍କ ଦ୍ୱାରା ରଚିତ ମହାଭାରତକୁ ପଞ୍ଚମ ବେଦର ମାନ୍ୟତା ପ୍ରଦାନ କରାଯାଇଥିଲା। ବ୍ୟାସର ଅର୍ଥ ହେଉଛି ସମ୍ପାଦକ। ଏହି ଉପାଧି ଅନେକ ପୁରୁଣା ଗ୍ରନ୍ଥକାରମାନଙ୍କୁ ପ୍ରଦାନ କରାଯାଇଛି, କିନ୍ତୁ ବେଦବ୍ୟାସ ବେଦକୁ ଏକ ବ୍ୟବସ୍ଥିତ ରୂପ ପ୍ରଦାନ କରିଥିବାରୁ ତାଙ୍କର ଉପାଧି କାଳଜୟୀ। ଏହି ନାମ ମହାଭାରତର ସଂକଳନକର୍ତ୍ତା, ବେଦାନ୍ତ ଦର୍ଶନର ସ୍ଥାପନକର୍ତ୍ତା ଏବଂ ପୁରାଣମାନଙ୍କର ବ୍ୟବସ୍ଥାପକମାନଙ୍କୁ ପ୍ରଦାନ କରାଯାଇଛି। ଏ ସମସ୍ତଙ୍କୁ ବେଦବ୍ୟାସ କୁହାଯାଇଛି। ଏ ସମସ୍ତ ବ୍ୟକ୍ତି ଜଣେ କିମ୍ବା ଭିନ୍ନ ଭିନ୍ନ, ଏହା ଉପରେ ବିଦ୍ୱାନମାନଙ୍କ ମତଭେଦ ରହିଛି। ଭାରତୀୟ ପରମ୍ପରା ଏ ସମସ୍ତ ବ୍ୟକ୍ତିଙ୍କୁ ଜଣେ ବ୍ୟକ୍ତି ବୋଲି ସ୍ୱୀକୃତି ପ୍ରଦାନ କରିଛି। ମହାଭାରତର ରଚୟିତା ବେଦବ୍ୟାସ ଜଣେ ଅଲୌକିକ ଶକ୍ତିସମ୍ପନ୍ନ ମହାପୁରୁଷ ଥିଲେ। ସେ ବେଦମାନଙ୍କର ବିସ୍ତାର ସହିତ ମହାଭାରତ, 18 ପୁରାଣ ଏବଂ ବ୍ରହ୍ମସୂତ୍ରର ରଚୟିତା ମଧ୍ୟ। ତେଣୁ ବେଦବ୍ୟାସଙ୍କୁ ଭଗବାନଙ୍କ 24ତମ ଅବତାରରେ କରାଯାଏ। ବ୍ୟାସସ୍ମୃତି ତାଙ୍କ ଦ୍ୱାରା ପ୍ରଣୀତ ଏକ ଶ୍ରୁତିଗ୍ରନ୍ଥ ଅଟେ। ଯେତେବେଳେ ପାଣ୍ଡବ ଏକ ଚକ୍ରନଗରୀରେ ନିବାସ କରୁଥିଲେ, ସେତେବେଳେ ବ୍ୟାସ ତାଙ୍କୁ ମିଶିବା ପାଇଁ ଗଲେ। ବ୍ୟାସ ପାଣ୍ଡବମାନଙ୍କୁ ଦ୍ରୌପଦୀଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ଶୁଣାଇ କହିଲେ ଯେ ଏହି କନ୍ୟା ବିଧାତା ତୁମ ଦ୍ୱାରା ସମସ୍ତଙ୍କ ପାଇଁ ସୃଷ୍ଟି କରାଯାଇଛି। ତେଣୁ ତୁମମାନଙ୍କୁ ଦ୍ରୌପଦୀ ସ୍ୱୟଂବରରେ ସମ୍ମିଳିତ ହେବା ପାଇଁ ବର୍ତ୍ତମାନ ପାଞ୍ଚାଳ ନଗରୀ ଆଡ଼କୁ ଯିବାକୁ ହେବ।
ମହାରାଜା ଦ୍ରୁପଦଙ୍କୁ ମଧ୍ୟ ବ୍ୟାସ ଦ୍ରୌପଦୀଙ୍କ ପୂର୍ବଜନ୍ମର କଥା କହି ଦ୍ରୌପଦୀଙ୍କୁ ପାଞ୍ଚ ପାଣ୍ଡବଙ୍କ ସହିତ ବିବାହ କରିବା ପାଇଁ ପ୍ରେରଣା ଦେଲେ। ମହାରାଜା ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ଅବସରରେ ବ୍ୟାସ ନିଜର ଶିଷ୍ୟମାନଙ୍କ ସହିତ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲେ। ସେଠାରେ ସେ ଯୁଧିଷ୍ଠିରଙ୍କୁ କହିଲେ, ଆଜିଠୁ 13 ବର୍ଷ ପରେ କ୍ଷତ୍ରିୟମାନଙ୍କ ମହାସଂହାର ହେବ। ସେଥିରେ ଦୁର୍ଯ୍ୟୋଧନଙ୍କ ବିନାଶରେ ତୁମେ ନିମିତ୍ତ ମାତ୍ର ହେବ। ପାଣ୍ଡବମାନଙ୍କ ବନବାସ କାଳରେ ମଧ୍ୟ ଯେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନ ଏବଂ ଶକୁନିଙ୍କ ପରାମର୍ଶରେ ପାଣ୍ଡବଙ୍କୁ ମାରିଦେବା ପାଇଁ ଯୋଜନା କରୁଥିଲା, ସେତେବେଳେ ବ୍ୟାସ ନିଜର ଦିବ୍ୟ ଦୃଷ୍ଟିରେ ସବୁ ଜାଣିପାରିଲେ। ସେ ତତ୍କାଳ ସେଠାରେ ପହଞ୍ଚି କୌରବଙ୍କୁ ସେଇ ଦୁଷ୍କର୍ମରୁ ବାରଣ କଲେ। ବ୍ୟାସ ଧୃତରାଷ୍ଟ୍ରଙ୍କୁ ବୁଝାଇ କହିଲେ, ତୁମ ଜୁଆରେ ଜିତି ପାଣ୍ଡବଙ୍କ ସର୍ବନାଶ କରି ତାଙ୍କଠାରୁ ସବୁ ଲୁଟି ଭଲ କାମ କରିନାହଁ। ଧୃତରାଷ୍ଟ୍ରଙ୍କୁ କହିଲେ, ତୁମେ ତୁମ ଗେହ୍ଲା ପୁଅକୁ ଏହି କାର୍ଯ୍ୟରୁ ବାରଣ କର, ଅନ୍ୟଥା ଏହି ପାଣ୍ଡବମାନଙ୍କ ହାତରେ ଦୁର୍ଯ୍ୟୋଧନ ମରିବା ପାଇଁ କେହି ରୋକିପାରିବ ନାହିଁ। ଭଗବାନ ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରି କହିଲେ, ତୁମ ଯୁଦ୍ଧ ଦର୍ଶନ ସହିତ ଭଗବାନଙ୍କ ବିଶ୍ୱରୂପ ଓ ଦିବ୍ୟ ଚତୁର୍ଭୁଜ ରୂପକୁ ଦର୍ଶନ କରିପାରିବ। ମହାଭାରତ ଯୁଦ୍ଧଭୂମି କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ନିଃସୃତ ଶ୍ରୀମଦ୍ ଭଗବତ ଗୀତାକୁ ସମସ୍ତେ ଶୁଣିଲେ, କିନ୍ତୁ ଏହି ଅର୍ଜୁନଙ୍କ ବ୍ୟତୀତ କେହି ଶୁଣିପାରିଲେ ନାହିଁ। ଥରେ ଧୃତରାଷ୍ଟ୍ର ଜଙ୍ଗଲରେ ବାସ କରୁଥିବା ବେଳେ ମହାରାଜା ଯୁଧିଷ୍ଠିରଙ୍କର ନିଜର ପରିବାର ସହିତ ତାଙ୍କୁ ଭେଟିବାକୁ ଗଲେ। ବ୍ୟାସ ମଧ୍ୟ ସେଠାରେ ପହଞ୍ଚିଲେ। ଧୃତରାଷ୍ଟ୍ର ବ୍ୟାସଙ୍କଠାରୁ ଜାଣିବାକୁ ଚାହିଁଲେ ଯେ ଯୁଦ୍ଧରେ ମରିଥିବା ବୀରମାନେ କେଉଁ ଗତି ପାଇଲେ। ନିଜର ମରିଯାଇଥିବା ଜ୍ଞାତି କୁଟୁମ୍ବକୁ ଥରେ ମାତ୍ର ଦର୍ଶନ ପାଇଁ ଧୃତରାଷ୍ଟ୍ର ବ୍ୟାସଙ୍କୁ ନେହୁରା ହେଲେ। ବ୍ୟାସ ଏକ ଅଲୌକିକ ଶକ୍ତି ଦ୍ୱାରା ଧୃତରାଷ୍ଟ୍ରଙ୍କୁ ତାଙ୍କର ସମସ୍ତ ଜ୍ଞାତି କୁଟୁମ୍ବଙ୍କ ଦର୍ଶନ କରାଇଲେ। ରାଜା ଜନ୍ମଜୟ ମଧ୍ୟ ତାଙ୍କର ପିତା ମହାରାଜ ପରୀକ୍ଷିତଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କଲେ। ବ୍ୟାସ ଜନ୍ମଜୟଙ୍କୁ ମଧ୍ୟ ତାଙ୍କ ପିତାଙ୍କ ଦର୍ଶନ କରାଇଲେ। କୁହାଯାଏ ଯେ ବ୍ୟାସ 8800 ଏଇଭଳି ଶ୍ଲୋକ ଲେଖିଛନ୍ତି, ଯାହାର ଠିକ୍ ଅର୍ଥ ବ୍ୟାସନନ୍ଦନ ଶ୍ରୀକୁଳଦେବ ହିଁ ବୁଝିପାରୁଥିଲେ। ମହାଭାରତର ଶାନ୍ତି ପର୍ବ। ମହାଭାରତରେ 18 ଗୋଟି ପର୍ବ ରହିଛି। ସେଗୁଡ଼ିକ ହେଲା ଆଦି ପର୍ବ, ବିରାଟ ପର୍ବ, ଦ୍ରୋଣ ପର୍ବ, ସୈତ୍ବିକ ପର୍ବ, ଅନୁଶାସନ ପର୍ବ, ମୌସଲ ପର୍ବ, ସଭା ପର୍ବ, ଉଦ୍ୟୋଗ ପର୍ବ, କର୍ଣ୍ଣ ପର୍ବ, ସ୍ତ୍ରୀ ପର୍ବ, ଅଶ୍ୱମେଧିକ ପର୍ବ, ମହାପ୍ରାସ୍ଥନିକ ପର୍ବ, ବନ ପର୍ବ, ଭୀଷ୍ମ ପର୍ବ, ଶଲ୍ୟ ପର୍ବ, ଶାନ୍ତି ପର୍ବ ଏବଂ ଆଶ୍ରମବାସିକ ପର୍ବ। ଏହି ସବୁ ପର୍ବମାନଙ୍କ ମଧ୍ୟରୁ ଶାନ୍ତି ପର୍ବ ହେଉଛି ସର୍ବବୃହତ ପର୍ବ। ଏଥିରେ 365ଟି ଅଧ୍ୟାୟ ରହିଛି। ଏହି ବିଷୟଟି ଏହି ଶାନ୍ତି ପର୍ବର ତିନି ଗୋଟି ଉପପର୍ବ ମଧ୍ୟ ରହିଛି। ସେଗୁଡ଼ିକ ହେଲା ରାଜଧର୍ମ ଅନୁଶାସନ ପର୍ବ, ଅପାଧର୍ମ ପର୍ବ ଏବଂ ମୁଖ୍ୟ ପର୍ବ। ଆମେ ଏବେ ରାଜଧର୍ମ ପର୍ବ ବିଷୟରେ ଆମେ ଆଲୋଚନା କରିବା। ପ୍ରକୃତରେ ରାଜଧର୍ମର ସ୍ୱଧର୍ମ ପାଳନ ସହିତ ଗଭୀର ସମ୍ପର୍କ ରହିଥିଲା ବେଳେ ମହାଭାରତରେ ଉଲ୍ଲେଖ ଅଛି ଯେ ଚାରି ବର୍ଣ୍ଣକୁ ରକ୍ଷା କରିବା ରାଜାଙ୍କର କର୍ତ୍ତବ୍ୟ ଅଟେ। ଏହା ରାଜାଙ୍କ ସନାତନ ଧର୍ମ ଅଟେ। ରାଜା କେବଳ ନିଜର ପ୍ରଜାଙ୍କୁ ସ୍ୱଧର୍ମ ପାଳନ କରିବା ପାଇଁ କହନ୍ତି ନାହିଁ, ସେ ମଧ୍ୟ ସ୍ୱଧର୍ମର ପାଳନ କରନ୍ତି। ରାଜା ଯଦି ସ୍ୱୟଂ ଧର୍ମ ପାଳନ କରିବା ନାହିଁ, ତେବେ ପ୍ରଜାମାନେ ମଧ୍ୟ ନିଜ ନିଜ କର୍ତ୍ତବ୍ୟ ପ୍ରତି ଉଦାସୀନ ହେବେ। ଯୁଧିଷ୍ଠିର ପିତାମହଙ୍କୁ ରାଜଧର୍ମ କ'ଣ ବୋଲି ସେତେବେଳେ ପଚାରିଲେ, ଯେତେବେଳେ ଭୀଷ୍ମ ପିତାମହ ଶରଘାତରେ ପଡ଼ିଥିଲେ ଏବଂ ମହାଭାରତ ଯୁଦ୍ଧର ଶେଷ ସମାପ୍ତି ପରେ ସମସ୍ତେ ପାଣ୍ଡବ ଏବଂ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସହିତ ସେ ଭୀଷ୍ମ ପିତାମହଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରି ତାଙ୍କୁ ମଧ୍ୟ କେତେକ ପ୍ରଶ୍ନ ମଧ୍ୟ ପଚାରିଥିଲେ, ଯାହାର ଉତ୍ତର ପ୍ରଥମ ପ୍ରଶ୍ନ ଥିଲା ଯେ ଭୀଷ୍ମ ପିତାମହଙ୍କୁ ପ୍ରଥମ ପ୍ରଶ୍ନ ଥିଲା ରାଜଧର୍ମ କ'ଣ? ଏହି ପିତାମହଙ୍କ ଉତ୍ତର ଦେଲେ ଯେ ରାଜାଙ୍କ ଧର୍ମରେ ଧର୍ମ, ଅର୍ଥ, କାମ ଏହି ତିନୋଟିର ସମାବେଶ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ମୁଖ୍ୟ ଧର୍ମ ମଧ୍ୟ ରାଜଧର୍ମରେ ନିହିତ। ଅର୍ଥାତ୍ ରାଜଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ ଅଟେ। ଶାନ୍ତି ପର୍ବର ରାଜଧର୍ମରେ ପ୍ରଜାଙ୍କୁ ସୁଖ ଓ ଶାନ୍ତିରେ ରହିବା ରାଜାଙ୍କର ଏକ ଅନିବାର୍ଯ୍ୟ କାର୍ଯ୍ୟ ବୋଲି ବର୍ଣ୍ଣିତ କରିଛନ୍ତି। ସର୍ବପ୍ରଥମେ ପ୍ରଜାଙ୍କ ସୁଖ ପାଇଁ ଏବଂ ସେମାନଙ୍କୁ ପ୍ରସନ୍ନ କରିବା ପାଇଁ ରାଜା ଦେବତା ଓ ବ୍ରାହ୍ମଣଙ୍କୁ ପୂଜା ଓ ସତ୍କାର କରିବେ। ଏହି ରାଜଧର୍ମ ପାଳନ କରିବା ଦ୍ୱାରା ରାଜା ଋଣମୁକ୍ତ ହେବେ ଏବଂ ସମଗ୍ର ଜଗତ ତାଙ୍କର ଆଦର କରିବେ। ଯେଉଁ ରାଜା ସ୍ୱଧର୍ମ ପାଳନ ବା ପ୍ରଜାଙ୍କ ହିତ କରିଥାଏ, ସେ ଇହଲୋକ ଓ ପରଲୋକରେ ପ୍ରଶଂସା ପାଇଥାଏ। ରାଜାଙ୍କ ଉପରେ ଧର୍ମର ପ୍ରଭାବ ଯେ ସେ ଧର୍ମ ଦ୍ୱାରା ନିୟନ୍ତ୍ରିତ ହେବା କାରଣରୁ ମଧ୍ୟ କର୍ତ୍ତବ୍ୟରେ ବିମୁଖ ହୋଇପାରନ୍ତି ନାହିଁ। ଏହି କାରଣରୁ ରାଜା ବ୍ୟବସ୍ଥା ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼େ ନାହିଁ। ମହାଭାରତରେ ଯୁଧିଷ୍ଠିର କହିଲେ, ଯେତେବେଳେ ରାଜା ନିଜ ଧର୍ମରୁ ଚ୍ୟୁତ ହୁଅନ୍ତି, ସେତେବେଳେ ସମାଜରେ ଅବ୍ୟବସ୍ଥା ବିସ୍ତାର କରେ। ଯୁଧିଷ୍ଠିର ମଧ୍ୟ ଆହୁରି କହିଛନ୍ତି ଯେ ରାଜା ଓ ପ୍ରଜା ଆବଦ୍ଧ ହେଲେ ସର୍ବତ୍ର କୋଳାହଳ ଛାଇଯିବ। ଯେମିତି ସୂର୍ଯ୍ୟ ଅନ୍ଧକାରକୁ ବିଦୀର୍ଣ୍ଣ କରି ପ୍ରକାଶନ ହୁଏ, ସେହି ପ୍ରକାରେ ରାଜଧର୍ମର ଉଚିତ ପ୍ରୟୋଗ କରି ପ୍ରଜାଙ୍କ ହୃଦୟକୁ ଆଲୋକିତ କରିଥାଏ ଏବଂ ସମସ୍ତ ମନ୍ଦକୁ ନଷ୍ଟ କରିଥାଏ। ତାପରେ ଯୁଧିଷ୍ଠିର ପଚାରିଲେ, ପିତାମହ, ଯଦି ରାଜାଙ୍କଠାରୁ ସବୁକିଛି ଛଡ଼ାଇ ନିଆଯାଏ, ତେବେ ସେ କିପରି ରହିବା ଉଚିତ? ଭୀଷ୍ମ କହିଲେ, ଏହା ଉପରେ କୌଶଳ ନରେଶ କ୍ଷମଦର୍ଶୀ ଓ କାଳକବୃକ୍ଷୀୟ ମୁନିଙ୍କ ସମ୍ବାଦ ସ୍ମରଣୀୟ କରିବା ଯୋଗ୍ୟ ଅଟେ। କାଳକବୃକ୍ଷୀୟ ମୁନି କ୍ଷମଦର୍ଶୀ ରାଜାଙ୍କୁ କହିଥିଲେ, ଏହି ସଂସାରରେ ଯାହା କିଛି ମୁଁ ଓ ମୋର କୁହାଯାଏ, ତାହା ସବୁ ଅନିତ୍ୟ। ତୁମେ ଯେଉଁ ବସ୍ତୁକୁ ମାନୁଛ ସେ ଏହା ଅଛି, ତାହାକୁ ପ୍ରଥମରୁ ବୁଝି ଯେ ତାହା ନାହିଁ। ଯେଉଁ ବସ୍ତୁ ପ୍ରଥମେ ଥିଲା ଏବଂ ଆଗରୁ ମଧ୍ୟ ରହିବ, ତାହା ନଥିଲା କିମ୍ବା ରହିବ ନାହିଁ। ଯେଉଁ ସାଂସାରିକ ବସ୍ତୁ ଅନେକଙ୍କ ପାଖରେ ଥାଏ ଏବଂ ପରେ ସେମାନଙ୍କ ପାଖରୁ ଦୂରେଇ ଚାଲିଯାଏ, ସେଇଭଳି ତାହା ତୁମ୍ଭଙ୍କୁ ମିଳିବ ଏବଂ ତୁମ ପାଖରେ ରହିବ ନାହିଁ। ମୁନି ପୁଣି ପଚାରିଲେ, ରାଜନ, ତୁମର ପିତା ପିତାମହ ଆଦି କେଉଁଠି ଅଛନ୍ତି? ତେଣୁ କାହା ପାଇଁ ଆମ୍ଭେ ଶୋକ କରିବା? ତାପରେ ଯୁଧିଷ୍ଠିର ପୁଣି ଏକ ନୂଆ ପ୍ରଶ୍ନ ପଚାରିଲେ, ପିତାମହ, ଗଣତନ୍ତ୍ର ରାଷ୍ଟ୍ରର ନୀତିଗୁଡ଼ିକ ବୁଝାଇ ଦିଅ। ଭୀଷ୍ମ କହିଲେ, ଗଣ, କୁଳ ଏବଂ ରାଜାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାର ଦୁଇଟି କାରଣ ଅଛି। ତାହା ହେଲା ଲୋଭ ଏବଂ ବିମର୍ଶ। ଜଣେ ବ୍ୟକ୍ତି ଲୋଭ କରି ବହୁତ ସମ୍ପତ୍ତି ଏବଂ କ୍ଷମତା ଚାହିଁଥାଏ ଏବଂ ଅନ୍ୟ ଜଣେ ବିମର୍ଶ ଓ କ୍ରୋଧ ଦ୍ୱାରା ତାହାର ବିନାଶ କରିବାକୁ ଚାହିଁଥାଏ। ଏହି ଦୁଇ ବର୍ଗ ପରସ୍ପରର ବିନାଶ କରିବାକୁ ଚାହାନ୍ତି। ଯଦି ଗଣତନ୍ତ୍ରରେ ସୈନିକମାନଙ୍କୁ ଠିକ୍ ସମୟରେ ଭୋଜନ ଓ ବେତନ ମିଳେ ନାହିଁ, ତେବେ ଏହା ବିବାଦର ମୁଖ୍ୟ କାରଣ। ତାପରେ ଯୁଧିଷ୍ଠିର ଅନ୍ୟ ଏକ ପ୍ରଶ୍ନ ମଧ୍ୟ ପଚାରିଲେ ଯେ ପରିବାର, ରାଷ୍ଟ୍ର ଏବଂ ପ୍ରଜାଙ୍କ କଲ୍ୟାଣ ପାଇଁ ଆମ୍ଭକୁ କ'ଣ କରିବା ଉଚିତ? ରାଜା, ମନ୍ତ୍ରୀ, ସେବକ ଆଦି କିପରି ହେବା ଉଚିତ, ତା ବିଷୟରେ ଆମକୁ ବୁଝାଇ ଦିଅ। ଭୀଷ୍ମ କହିଲେ, ବିନା ସହାୟତାରେ ରାଜ୍ୟ କ'ଣ, ଯେକୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଯାହାର ମନ୍ତ୍ରୀ ଏବଂ ସମସ୍ତ ସେବକ କୁଳୀନ, ବିଜ୍ଞାନ କୁଶଳ, ହିତୈଷୀ, ଧନୀ, ଧନ ଦ୍ୱାରା ଯାହାକୁ କିଣାଯାଇପାରିବ ନାହିଁ, ସଦାସର୍ବଦା ରାଜାଙ୍କ ସହିତ ରହୁଥିବା, ଠିକ୍ ନିଷ୍ପତ୍ତି ନେଇପାରୁଥିବା, ସମୟ ଜ୍ଞାନରେ ନିପୁଣ, ଅତୀତ ପାଇଁ ଦୁଃଖ କରୁନଥିବା, ସେ ରାଜା ରାଜ୍ୟକୁ ଠିକ୍ ରୂପେ ଚଳାଇ ପାରିବ। ଯିଏ ରାଜାଙ୍କ ସୁଖରେ ସୁଖୀ ଏବଂ ଦୁଃଖରେ ଦୁଃଖୀ, ରାଜାଙ୍କ କୋଷ ବଢ଼ାଇବା ପାଇଁ ଚିନ୍ତା କରିଥାଏ, ସତ୍ୟବାଦୀ ଅଟେ। ଯିଏ ରାଜଧର୍ମ ଆଣି ଜାଣିଥାଏ, ଯିଏ ଉତ୍ତମ ସହଯୋଗକୁ ଜୁଟାଇପାରେ, ସେ ରାଜ୍ୟ ଚଳାଇବାରେ ସଫଳ ହୁଏ। ଯେଉଁ ରାଜା ସନ୍ଧି, ବିଗ୍ରହ, ଯାନ, ଆସନ, ଦ୍ୱିଭାଷା ଏବଂ ସମାଶ୍ରୟ ନାମକ ଛଅ ଗୁଣ ଉପଯୋଗୀ କରିଥାଏ, ସେ ଧର୍ମପୂର୍ବକ ରାଜ୍ୟ କରିଥାଏ। ତାପରେ ଆଉ ମଧ୍ୟ ସେ କହିଲେ ଯେ ଯେଉଁ ରାଜା ସବୁ ଗୁଣରେ ସମ୍ପୂର୍ଣ୍ଣ ହେବା ଉଚିତ, ଯିଏ ଜାତି ଭାଇଙ୍କୁ ଅପମାନ କରେ ନାହିଁ, ସେବକମାନଙ୍କୁ ନିରାଦର କରେ ନାହିଁ, କାର୍ଯ୍ୟ ସାଧନରେ କୁଶଳ ଅଟନ୍ତି, ଯିଏ ରାଜାଙ୍କ ଅଧିକାରରେ ପୃଥିବୀ ବୋଲି ଭାବନ୍ତି, ଯାହା ପାଖରେ ଆଳସ୍ୟ, ଅଧିକ ହାସ୍ୟପ୍ରିୟତା ଦୁର୍ଗୁଣ ରହିନଥାଏ, ସେ ରାଜ୍ୟକୁ ଠିକ୍ ରୂପେ ଚଳାଇପାରେ। ବଡ଼ ଏବଂ ବୃଦ୍ଧଙ୍କୁ ସେବା କରୁଥିବା ବ୍ୟକ୍ତି ଉତ୍ସାହୀ, ସମସ୍ତ ପ୍ରଜାଙ୍କ ରକ୍ଷକ ଏବଂ ଧର୍ମାଚରଣରେ ତତ୍ପର ରାଜା ଠିକ୍ ରାଜ୍ୟ ଚଳାଇପାରିବ। ଭୀଷ୍ମ କହିଲେ, ଯିଏ ଯେଉଁଥିପାଇଁ ଯୋଗ୍ୟ ତାଙ୍କୁ ସେହି ପଦବୀ ନିଯୁକ୍ତ କରାଯିବା ଉଚିତ। ରାଜ୍ୟର ସମସ୍ତ ପ୍ରାଣୀଙ୍କୁ ରକ୍ଷା କରିବା ରାଜାଙ୍କ ପ୍ରଧାନ ଧର୍ମ ଅଟେ। ମୟୂର ସାପ ଖାଇଥାଏ, କିନ୍ତୁ ବିଚିତ୍ର ପକ୍ଷ ବାଲା ସୁନ୍ଦର ପକ୍ଷୀ ହୋଇଥାଏ। ସେହିଭଳି ଧର୍ମଜ୍ଞ ରାଜା ସମୟ ସମୟ ନିଜର ବିଚିତ୍ର ରୂପ ପ୍ରକଟ କରିବା ଉଚିତ। ମଧ୍ୟସ୍ଥି ବେଳେ ରାଜା ତୀକ୍ଷ୍ଣ ବୁଦ୍ଧି, କୁଟିଳ ନୀତି, ଅଭୟଦାନ, ସତ୍ୟ, ସରଳତା ଏବଂ ଶ୍ରେଷ୍ଠ ଭାବ ରଖିବା ଉଚିତ। ରାଜା ଅପରାଧୀଙ୍କୁ ଦଣ୍ଡ ଦେଲାବେଳେ ଉଗ୍ର ରୂପ ଏବଂ ଦରିଦ୍ର ଓ ପ୍ରଜାଙ୍କୁ ରକ୍ଷା କରିବା ପାଇଁ ଦୟାଳୁ ରୂପ ରଖିବା ଉଚିତ।
ଶାନ୍ତି ପର୍ବରେ 120ଟି ଅଧ୍ୟାୟରେ ରାଜଧର୍ମକୁ ସାର ରୂପରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଆଜିର ଗଣତନ୍ତ୍ର ଯୁଗରେ ଅନେକ ବିଷୟର ଆବଶ୍ୟକତା ନଥାଏ। 121 ଓ 122 ଅଧ୍ୟାୟରେ ଦଣ୍ଡର ଉତ୍ପତ୍ତି ଏବଂ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଦଣ୍ଡକୁ ବ୍ୟବହାର କରାଯାଇଛି। ତାପରେ ଯୁଧିଷ୍ଠିର ପ୍ରଶ୍ନ କରିଛନ୍ତି, ଯଦି ରାଜାଙ୍କ ଶତ୍ରୁ ଅଧିକ ହେବେ, ମିତ୍ରମାନେ ଛାଡ଼ି ଚାଲିଯିବେ, ଖଜଣା ମଧ୍ୟ ନଷ୍ଟ ହୋଇଯିବ, ତେବେ ଏ ସ୍ଥିତିରେ ରାଜା କ'ଣ କରିବେ? ଭୀଷ୍ମ ଉତ୍ତର ଦେଇଛନ୍ତି, ଯେମିତି ନିର୍ଜଳ ଅର୍ଥାତ୍ ଜଳହୀନ ସ୍ଥାନରୁ ମଣିଷ ଜମି ଖୋଳି ଜଳ ବାହାର କରେ, ସେମିତି ରାଜା ପ୍ରଜାଠାରୁ ଯଥାସାଧ୍ୟ ଧନ ନେଇକରି ନିଜର ଖଜଣା ଚଳାଇବେ। କ୍ଷତ୍ରିୟ ଭିକ ମାଗିବା ଉଚିତ ନୁହେଁ। ଅତଏବ ବିପତ୍ତି କାଳରେ ରାଜା ପ୍ରଜାଙ୍କଠାରୁ ବଳପୂର୍ବକ ଧନ ଗ୍ରହଣ କରିବା ଉଚିତ। ସଂସାରରେ ଏମିତି କୌଣସି ବୃତ୍ତି ନାହିଁ ଯାହା ହିଂସା ଶୂନ୍ୟ। ଏମିତିକି ଜଙ୍ଗଲରେ ରହୁଥିବା ମୁନିଙ୍କ ବୃତ୍ତି ମଧ୍ୟ ସର୍ବଦା ହିଂସା ଶୂନ୍ୟ, କୌଣସି ହିଂସା ଶୂନ୍ୟ ନୁହେଁ। ଲଲାଟରେ ଲେଖା ହୋଇଥିବା ବୃତ୍ତିକୁ ଭରସା କରି କେହି ଜୀବନ ନିର୍ବାହ କରିପାରିବ ନାହିଁ। ତେଣୁ ପ୍ରଜାପାଳନ ଇଚ୍ଛା ରଖୁଥିବା ରାଜା ନିଜର ଭାଗ୍ୟ ଭରସାରେ ସେହି ରାଜ୍ୟ ଚଳାଇବା ଅସମ୍ଭବ। ବିପତ୍ତି କାଳରେ ରାଜା ଓ ପ୍ରଜା ଉଭୟ ପରସ୍ପରକୁ ସହଯୋଗ କରିବା ଉଚିତ। ଯେମିତି ପ୍ରଜାଙ୍କ ସଙ୍କଟ ସମୟରେ ରାଜା ଖଜଣାରୁ ଧନ ଖର୍ଚ୍ଚ କରି ସେମାନଙ୍କ ରକ୍ଷା କରନ୍ତି, ସେହିଭଳି ରାଜାଙ୍କ ସଙ୍କଟ ସମୟରେ ପ୍ରଜା ନିଜର ଧନକୁ ରାଜାଙ୍କୁ ଦେଇ ଦେବା ଉଚିତ। ତାପରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯୁଧିଷ୍ଠିର ଭୀଷ୍ମଙ୍କୁ ପଚାରିଲେ, ପିତାମହ, ଯେଉଁ ରାଜାଙ୍କ ସୈନ୍ୟ ଓ ସମ୍ପତ୍ତି କ୍ଷୀଣ ହୋଇଛି, ଯିଏ ଆଳସ୍ୟ, ବନ୍ଧୁଙ୍କ ପ୍ରତି ଦୟା କାରଣରୁ ତାଙ୍କର ସହିତ ଯୁଦ୍ଧ କରିପାରିବ ନାହିଁ, ଯାହାର ମନ୍ତ୍ରଣା ଗୁପ୍ତ ରହେ ନାହିଁ, ଦେଶର ଅନେକ ଭାଗ ଶତ୍ରୁଙ୍କ କବଳରେ ରହିଛି, ସେତେବେଳେ ରାଜା କ'ଣ କରିବା ଉଚିତ? ଭୀଷ୍ମ କହିଲେ, ଯଦି ଆକ୍ରମଣକାରୀ ରାଜା ବାହାର ରାଜ୍ୟର ହୋଇଥାଏ, ତାଙ୍କର ଆଚାର ବିଚାର ଶୁଦ୍ଧ ହୋଇଥାଏ, ଧର୍ମ ଓ ଅର୍ଥ ସାଧନର କୁଶଳୀ ଥାଏ, ତେବେ ତାଙ୍କ ସହିତ ଶୀଘ୍ର ସନ୍ଧି କରାଯିବା ଉଚିତ। ଯେଉଁ ଗ୍ରାମ ବା ନଗର ଆକ୍ରମଣକାରୀଙ୍କ ଅଧିକାରକୁ ଚାଲିଯାଇଛି, ଶତ୍ରୁଙ୍କୁ ମଧୁର ବଚନ କହି ଅନୁନୟ ବିନୟ ହୋଇ ସେଗୁଡ଼ିକୁ ଛଡ଼ାଇବା ଉଚିତ। ଯଦି ଆକ୍ରମଣକାରୀ ରାଜା ବଳବାନ ହୋଇଥାଏ, ନିଜର କିଛି ଦେଇକରି ମଧ୍ୟ ତାହାଙ୍କ ସାଙ୍ଗରେ ସନ୍ଧି କରିନେବା ଉଚିତ। ଯଦି ଉଚିତ ଭାବୁଛନ୍ତି, ଅମାପ ଧନ ସାଙ୍ଗରେ ନେଇ ରାଜଧାନୀ ଛାଡ଼ି ଚାଲିଯିବା ଉଚିତ। ଯଦି ସେ ଜୀବିତ ରହିବେ, ତେବେ କେବେ ମଧ୍ୟ ରାଜୋଚିତ ଗୁଣ ଦ୍ୱାରା ପୁନଃ ଧର୍ମ ଉତ୍ପାଦନ କରିପାରିବେ। କୋଷାଗାର, ଖଜଣା ଓ ସେନାଙ୍କୁ ଛାଡ଼ି ନିଜର ଶରୀରକୁ ବଞ୍ଚାଇବା ଆବଶ୍ୟକ। ତାପରେ ଯୁଧିଷ୍ଠିର ପଚାରିଲେ, ଯଦି ରାଜଧାନୀ ଶତ୍ରୁଙ୍କ କବ୍ଜାରେ ଅଛି, ଖଜଣା ଲୁଟ୍ ହୋଇଯାଇଛି, ଗୁପ୍ତମନ୍ତ୍ରଣା ପ୍ରକଟ ହୋଇଯାଇଛି, ତେବେ କ'ଣ କରାଯିବା ଉଚିତ? ଭୀଷ୍ମ କହିଲେ, ଏହି ସ୍ଥିତିରେ ଶତ୍ରୁକୁ ତଡ଼ି ଦିଆଯିବା ଉଚିତ କିମ୍ବା ତାଙ୍କ ସହିତ ସନ୍ଧି କରାଯିବା ଉଚିତ। ଯଦି ଏହି ସ୍ଥିତିରେ ନିଜର ମୃତ୍ୟୁ ହୋଇଯାଏ, ତାହା ମଧ୍ୟ ଉତ୍ତମ। ଯଦି ବିଜୟ ହେବ, ତେବେ ରାଜ୍ୟ ମିଳିବ। ଯଦି ମୃତ୍ୟୁ ହେବ, ତେବେ ସ୍ୱର୍ଗ ମିଳିବ। ଅଥବା ଆକ୍ରମଣକୁ ଶିଥିଳ କରାଯିବା ନିମନ୍ତେ ବିପକ୍ଷ ଲୋକଙ୍କୁ ସନ୍ତୁଷ୍ଟ କରି ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ଯୁଦ୍ଧ ବନ୍ଦ କରିବା ପାଇଁ ବିନୟ କରିବା ଉଚିତ।